ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଏଇଟା ମୁଁ ମର୍ଣ୍ଣିଂରେ ଯାଇଥିଲି ଫୁଲ ପାଇଁକା। ଶନିବାର ଦିନ ମର୍ଣ୍ଣିଂରେ ଯାଇଥିଲି ଫୁଲ ପାଇଁକା, ତାର କିଛି ବ୍ଲଗ୍ କରିଥିଲି। ଆଉ ତ ଇଭିନିଂରେ ଟିକେ ଆମେ ଯାଇଥିଲୁ ବାହାରକୁ, ତ ତାର କିଛି ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଲି, କାହିଁକିନା ସେ ପ୍ଲେସ୍ଟା ମୋତେ ବହୁତ ଭଲ ଲାଗିଲା ସେଥିପାଇଁ। ଆଉ ତ ଛୁଆମାନଙ୍କ ପାଇଁ ଟିକେ ବିରିୟାନୀ ଆଣିଥିଲୁ, ଛୁଆମାନେ ଖାଉଥିଲେ, ଆଦି ଜିନୁ। ତ ଦେଖନ୍ତୁ, ଆଦି କିନ୍ତୁ ବିରିୟାନୀ ଖାଏନି, କିନ୍ତୁ ବାଦରେ ଦିଦି ଖାଇଦେବ ବୋଲିକିରି ସେ ବାଦରେ ଧରିକି ବସିଛି, କିନ୍ତୁ ଖାଇଲାନି। ତାର ଏମିତି ହିଁ ଚାଲେ। ଆଉ ଏଇଠି ବସି ଖାଉଛନ୍ତି। ତାପରେ ମୁଁ ଟିକେ ଆସିଥିଲି ଏରି, ହଜବେଣ୍ଡ କହିଥିଲେ, ମାନେ ହେଲାଣି ଆସି କେତେ ଦିନ ହେଲାଣି, 15 ଦିନ ପାଖାପାଖି, ଟିକେ ରାବିଡ଼ି କରିବା ପାଇଁ। ରାବିଡ଼ିଟା ତାଙ୍କର ବହୁତ ପସନ୍ଦ। ଆଉ ବହୁତ ଦିନ ହେଲା କରିନି, 3-4 ମାସ ପାଖାପାଖି ହେଲା କରିନି। ଆଉ ତ ମୁଁ ରାବିଡ଼ିଟା ବସେଇଦେଲି। ଏ କ୍ଷୀର କିଛି ସମୟ ଫୁଟିବା ପରେ, ଆଉ ଏଥିରେ ଫୁଲ୍ ଥିଲା କ୍ଷୀର, ଆଉ କିଛି ସମୟ ଫୁଟିବା ପରେ ମୁଁ ମିଲ୍କ ମେଡ଼୍ ଟିକେ ଦେଲି, ତାକୁ ଟିକେ ଗୋଳେଇ ଦେଲି। ମୁଁ ଏଥିରେ ଟିକେ ମିଲ୍କ ମେଡ଼୍ ପକାଇକିରି ଗୋଳେଇଛି, କିନ୍ତୁ କ୍ଷୀରଟା ମୁଁ ବସେଇ ଦେଇକିରି ଟିକେ ପଳେଇଲି ଆସିଲି। ଟିକେ ଆଦିର ଝିନୁର ଏମିତି ଖାଇବା ପାଖରେ ଟିକେ ମରାମରି ହେଉଥିଲେ ବୋଲି, ଆଉ ଜାଣିଥିବେ ତ ଭାଇ ଭଉଣୀ ଯେମିତି ହୁଅନ୍ତି ଘର ଭିତରେ ରହିଲେ, ତ ଟିକେ ଉତୁରି ପଶିଲା। ତ ଦେଖନ୍ତୁ, ମୋର ମିଲ୍କ ମେଡ଼୍ ଦେଇଦେଲି, ତାକୁ ଟିକେ ଭଲସେ ଗୋଳେଇଦେବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। 6:30 ହେଲାଣି ଆସି ସନ୍ଧ୍ୟା। ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ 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 ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଗବାନଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ରହୁଛି। କିନ୍ତୁ ଆଜି ହେଲା ସଟରଡେ। ସଟରଡେ ଇଭିନିଂରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଦେଖିଲେ ତ ଆପଣମାନେ ଯେମିତି ହଜବେଣ୍ଡ କାଲି ଛୁଟି ସରିଗଲା, 18 ଦିନ ଛୁଟି ଆଣିଥିଲେ, ଛୁଟି ସରିଗଲା, ହଜବେଣ୍ଡ କାଲି ଯିବେ। କାଲି ସଣ୍ଡେ, ଆଉ ସଣ୍ଡେରେ ସେ କାଲି ତାଙ୍କର ଯିବେ। ଏ ବର୍ଷର ଛୁଟି ସରିଗଲା। ତ ସବୁ ବର୍ଷ ସେ ଡିସେମ୍ବର ଲାଷ୍ଟକୁ ହିଁ ଆସନ୍ତି, କିନ୍ତୁ ଏ ବର୍ଷ ତାଙ୍କର ଜଣେ ଫ୍ରେଣ୍ଡଙ୍କର ବାହାଘର ଥିଲା ବୋଲିକିରି ତେଣୁ ସିଏ ଆସିଲେ ହେରି, ନହେଲେ ଏଇ ଟାଇମ୍ରେ ହିଁ ସେ ଆସିଥାନ୍ତେ। ତ ଗାଁକୁ ତ ଆମେ ତା ଭିତରେ ଦୁଇଥର ଯାଇକିରି ବୁଲିକିରି ଆସିଲାଣୁ। ମାଣବସାକୁ ତ ଥରେ ଯାଇଥିଲି, ତାପରେ ଏବେ ମଝିରେ ଥରେ ମୋ ବୋଉର ଦେହ ଟିକେ ବହୁତ ଖରାପ ହେଇଯାଇଥିଲା, ଆଉ ଘରେ ଟିକେ ଭାଉଜ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଟିକେ ଗାଁକୁ ଯିବାକୁ ପଡ଼ିଲା। ଆଉ ତାର କିଛି ଭିଡ଼ିଓ ମୁଁ କରିନି, କାହିଁକିନା ଭଲ ନଥିଲା ଘରର କଣ୍ଡିସନ୍, ସେଥିପାଇଁ କିଛି ବି ଭିଡ଼ିଓ ଦେଇନି। ତ କାଲି ଆମେ ଗାଁରୁ ଆସିଲୁ। ତ କାଲି ହଜବେଣ୍ଡ ଯିବେ। ଆମେ ଶୁକ୍ରବାର ଦିନ ଆସିଲୁ, ଆଜି ହେଲା ଶନିବାର, ସଂକ୍ରାନ୍ତି ଦିନ ପଳେଇ ଆସିଲୁ, ଆଜି ହେଲା ଶନିବାର, କାଲି ଯିବେ। ତ ସିଏ 15 ଦିନ ହେଲାଣି ମୋତେ ବି କହିଲଣି ଆଉ ଟିକେ ରାବିଡ଼ି କରିବା ପାଇଁ, ରାବିଡ଼ି ଖାଇବା ପାଇଁ ସେ ଭଲ ପାଆନ୍ତି। ମୁଁ କରିନଥିଲି, ତ ଏବେ ବସେଇଛି, କାହିଁକିନା ସେ ବହୁତ ଟାଇମ୍ ଲାଗେ ସେଗୁଡ଼ା କରିବା ପାଇଁ, ଯାହାହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ତ ମୁଁ ସେମିତି ବସେଇଛି 2 ଲିଟର କ୍ଷୀର, ଆଉ ମିଲ୍କ ମେଡ଼୍ ବି ଦେଇଛି ସେଥିରେ। ତ କରିକିରି ସେ ତ ଆଜି ଖାଇବେନି। ଆଜି କ'ଣ ହେଇଛି କି, ସେ ଯାଇଥିଲେ ସକାଳୁ ଟିକେ ଲେଟ୍ରେ ଉଠିଲେ, ଗଲେ ଟିକେ ବାହାରକୁ ଗଲେ, ମୋତେ ଫୋନ୍ କଲେ ବି ମାଛ କ'ଣ ନେବି କି କ'ଣ। ମୁଁ କହିଲି କ'ଣ ଖାଇବ ଯଦି ସେ ମାଛ, ତାଙ୍କୁ ତ ଚୁନା ମାଛ ଟିକେ ପସନ୍ଦ। ତ ଚୁନା ମାଛ କହିଲେ, ଚୁନା ମାଛ କ'ଣ ନେବି। ତାପରେ ଏଇ ଯେଉଁ ଲୁଣି ମାଛଟା ଆଣିକିରି ଆସିଥିଲେ, ଲୁଣି ମାଛଟା ଆଣି ଆସିଥିଲେ, ଭଜା ହେଲା। ସେ 11:30ରେ ପଖାଳ ଖାଇଲେ, 10ଟା, ହଁ 10ଟା 11ଟା, ହଁ 11ଟାରେ ପଖାଳ ଖାଇଲେ। ଶାଗ ଭଜା ହେଲା, ମାଛ ଭଜା ହେଲା, ସେ ପଖାଳ ଖାଇଲେ। ଆଉ ସିଏ ଖାଇକି ଶୋଇଲେ, ଆଉ ଉଠିଲେନି ନା ଦ୍ୱିପହରେ ଲଞ୍ଚ ବି କରିନାହାନ୍ତି। ତେଣୁ ସିଏ ରୋଷେଇ ମୁଁ ଯେଉଁ ମୋତେ ବି କହିଥିଲେ, କହିଲେ ଏଇଟା ପୋଇ ପକେଇକିରି କରିବ, ପୋଇ ଶିମ୍ବ ବି ଥିଲା, ମୁଁ ପକେଇକିରି ସବୁ ମାନେ ତାକୁ ମିକ୍ସ କରିକିରି ଆଇଁଷ ପକେଇକିରି ତାକୁ କଲି, ଯେଉଁ ଡାଲି କଲି ସେମିତି ଥୁଆ ହେଇଛି, ସେ ଖାଇନାହାନ୍ତି। କେବଳ ଆମେ ଆଦିର ମୋର ଖାଇଛୁ। ଜିନା ଏବେ ଆସି ଜଷ୍ଟ ଖାଇଲା, ସେ ତ ଏବେ ଖାଇଲା ଭାତ, ଆଉ ରାତିରେ ଖାଇବନି ରୁଟି, ସେ ରୁଟି ହିଁ ଖାଇବ, ଆଉ ଭାତ ଟୋଟାଲ୍ ଖାଇବନି। ତ ହଜବେଣ୍ଡ ଭାତ ଖାଇନାହାନ୍ତି, ଆଉ ସିଏ ଯାହାହେଲେ ରାତିରେ ଟିକେ ଆଜି ଭାତ ଖାଇବେ। ତ ମୁଁ ଏବେ ରାବିଡ଼ିଟା ବସେଇଛି, ରାବିଡ଼ିଟା ଯାହାହେଲେ ଲାଗିବ ଟାଇମ୍, ଆଦିକି ଟିକେ ପଢ଼େଇବି, ତାପରେ ସେ ଯିବେ। ପ୍ୟାକିଂ ତ କଲେ, ଆପଣମାନେ ଦେଖିଲେ। ଯିବା ଆସିଲା ବେଳକୁ ଗୋଟେ ପ୍ରକାର, ଗଲାବେଳକୁ ଆଉ ଗୋଟେ ପ୍ରକାର, ମାନେ ଫେର ଯାଇକିରି ଆସିବେ ମାର୍ଚ୍ଚ କି ଏପ୍ରିଲ ହେବ କହିହେଉନି, କାହିଁକି ନା ଏତେ ଦିନ 18 ଦିନ ଛୁଟି ଆଣି ପଳେଇ ଆସିଲେ ଟିକେ ଭଲ ଲାଗୁଥିଲା ଛୁଆମାନଙ୍କୁ, ମୋତେ ବି, ମୋତେ ଟିକେ ରିଲାକ୍ସ ଲାଗୁଥିଲା।
ସବୁ ଗୁଡ଼ାକ ସେ କରିଦେଉଥିଲେ। ମୋତେ ବି ଏଇନା ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସବୁ। ମୋତେ ଟିକେ ବି ଇଏ ଲାଗୁଛି, ସେ ଟିକେ ଥିଲେ ଟିକେ ଭଲ ହେଉଥିଲା। ତ ଆଉ ସବୁବେଳେ ତ ଆମମାନଙ୍କ ପାଖରେ ରହିପାରିବେନି। ତ ସେ ଯିବେ କାଲି, ସେମିତି ହିଁ ଚାଲିବ। ଆଉ କ'ଣ କରିବି ନ କରିବି ସେଇଟା ଦେଖୁଛି, ରାତିରେ ଆଉ କ'ଣ କରିବି ତାଙ୍କ ପାଇଁ। ମୋତେ ତ ରାତିରେ ତ ଶାଗଟା ହୁଏନି। ମୋତେ ବି କହୁଥିଲେ, କହିଲେ ମେଥି ଶାଗଟା ଥିଲା, କାହିଁ କଲନି କିଛି? ମେଥି ଶାଗଟା ମୁଁ ଭାବୁଛି ତ ରାତିରେ ହୁଏନି, କାଲି କିଛି କଲେ ସେ ଖାଇକିରି ଖାଇଦେବେ କାଲି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ମନକୁ ଛୁଉଁଛି, ତାହେଲେ ଲାଇକ୍ ତ ନିଶ୍ଚିନ୍ତ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଏବେ ଭିଡ଼ିଓରେ ମୋର ଭ୍ୟୁ କମି କମି ଯାଉଛନ୍ତି। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ। ତ ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି। ତ ରଖୁଛି, ଆଉ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. ତ ଦେଖନ୍ତୁ, ହଜବେଣ୍ଡଙ୍କର ସବୁ ପ୍ୟାକିଂ ଅଲରେଡ଼ି ସରିଲାଣି, ବ୍ୟାଗ୍ରେ ସବୁ ଭର୍ତ୍ତି ହେଇଗଲାଣି ତାଙ୍କର କପଡ଼ାପତ୍ର ଆଉ ଶୀତ ଜିନିଷ ଆଦି। ଏଠି ଦେଖନ୍ତୁ, ଖାଇକିରି ଏଠି ବସିଛି, କର୍ଣ୍ଣଫ୍ଲେକ୍ସ ଖାଉଛି। ଆଉ ସିଏ ଜମା ଖାଇବନି, ସେ ଯେଉଁ ବିରିୟାନୀଟା ସେ ଜମା ଖାଇବନି। ଏଠି କର୍ଣ୍ଣଫ୍ଲେକ୍ସ ବସି ଖାଉଛି। ଏଇଠି ହଜବେଣ୍ଡ କ'ଣ ଗୋଟେ କହୁଛନ୍ତି ଯେ ଆଦିକି। ତ ଦେଖନ୍ତୁ, ସବୁ ରେଡ଼ି କରିକି ରଖିଲାଣି, ଯିବେ। ତ ଜିନୁ ଏଠି ମିଲ୍କ ମେଡ଼୍ଟା ଯେଉଁ ମୁଁ ଥୋଇଥିଲି, ତାକୁ ଆଣି ଟିକେ ଖାଉଛି। ତା ବାବା ବି ପାଟି କରୁଥିଲେ, ସେଗୁଡ଼ା ଖାଇ ଖାଉଛୁ। ସେ ଅଧା ଖାଇକି ତାକୁ ରଖିଦେଲା। ଆଉ ତ ଦେଖନ୍ତୁ, ମୋର ଏମିତି ହିଁ ଚାଲିଛି। ଆଉ ଯେହେତୁ ଯିବେ, ଛୁଟି ସରିଲାଣି, ଆସି ଯିବେ, ତେଣୁ କାମ ତ ପ୍ରବଳ ଲାଗିବ। ଆଉ ତ ସଣ୍ଡେ ଦିନ ବହୁତ କାମ ଲାଗିବ। ତ ଦେଖନ୍ତୁ, ଏବେ ଟିକେ ବାହାରକୁ
ହେଲା।
କୁଆଡ଼େ ଚାଲିଲ? ଯାଉଛ କୁଆଡ଼େ?
ବୁଲିବାକୁ। ଆଦି କୁଆଡ଼େ ଯାଉଛୁ?
କୁଆଡ଼େ ଥଣ୍ଡାରେ ଯାଉଛ ଯେ? ହୁଁ।
ଆଦି କୁଆଡ଼େ ଯାଉଛି?
କୋଉଠିକି ଯାଉଛନ୍ତି? Chicken soup.
ତ ଦେଖନ୍ତୁ, ଥଣ୍ଡା ଯେହେତୁ ତାଙ୍କୁ ଟିକେ ଥିଲା, ତେଣୁ କହିଲେ ମୁଁ ଯାଉଛି ଏଇଠୁ ଟିକେ ଚିକେନ୍ ସୁପ୍ ନେଇକିରି ଆସୁଛି। ସେ ସେଠୁ ଗଲେ, ଚିକେନ୍ ସୁପ୍ ଟିକେ ନେଇକିରି ଆସିଲେ। ଆଉ ଦେଖନ୍ତୁ, ଏଇଟା ରାବିଡ଼ିଟା ମୋର ଆଉ କିଛି ସମୟ ଫୁଟିବ, ହେଇନି। ଆଉ ତ ହେଇଗଲା, ଆପଣମାନଙ୍କୁ ମୋ ସାଙ୍ଗରେ ତ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ବହୁତ ଭଲ ଲାଗୁଥିଲା। ତ ଏବେ ଚିକେନ୍ ସୁପ୍ ସବୁ ପିଇବେ। ଆଉ କଲରା ଦୁଇଟା ଥିଲା, ମୁଁ ତାକୁ କାଟି ଦେଇଛି ହଜବେଣ୍ଡଙ୍କ ପାଇଁ ଭାଜିବି ବୋଲି। ଆଉ ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୋର ଅଲରେଡ଼ି ଆସି ହେଇ ଆସିଲାଣି, କେତେ ମାନେ ବସିଗଲାଣି ଆସି। କେବଳ ଏଥିରେ ମିଲ୍କି ମେଡ଼୍ ଦିଆହେଇଛି, ଆଉ କିଛି ଏଥିରେ ଦିଆହେଇନି। ତ କ୍ଷୀର 2 ଲିଟର କ୍ଷୀରରେ ହିଁ ରାବିଡ଼ି ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ଏମିତି ବନେଇକିରି ଘରେ କରି ଖାଆନ୍ତୁ, କିନ୍ତୁ ବହୁତ ଭଲ ଲାଗିବ। କିଣିକିରି ଖାଇବା ଅପେକ୍ଷା ଘରେ ଏମିତି କରିକିରି ଖାଇଲେ ନା ବହୁତ ବଢ଼ିଆ ଲାଗେ। ବାହାର ଠାରୁ ଘରେ ଭଲ ଲାଗେ। କିନ୍ତୁ ଦେଖନ୍ତୁ, ମୋ କ୍ଷୀର କେତେ ଉତୁରିକିରି ବସିଯାଇଛି। ତ ମୋର ଏବେ ରେଡ଼ି ହେଇଗଲା। କଲରା ଅଛି।
ଗୋଟେ ଗିନା ଫିନା ରଖିଲେ ସିନା।
ଦେଖନ୍ତୁ, ଗିନା ଦିହରେ ବାହାର କରି ତାକୁ ଫ୍ରିଜ୍ରେ ଘଣ୍ଟାଟା ପାଇଁ ରଖିଦେବି। ତାପରେ ରାତିର ଖାଇବା ସରିଲେ ଖାଇବେ। କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।